ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସହିତ ଘରୋଇକରଣରେ ବ୍ୟବହାର ହେଉଥିବା ଏଲ୍ପିଜି ଗ୍ୟାସ୍ରେ ହୁ ହୁ ହୋଇ ବଢ଼ୁଥିବା ଦରଦାମକୁ ନେଇ ଆଜି ସମଗ୍ର ଓଡ଼ିଶାକୁ 6 ଘଣ୍ଟାର ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଛି ଜାତୀୟ କଂଗ୍ରେସ।
किसान काला बिल वापस लो। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପେଟ୍ରୋଲ ଡିଜେଲ ଦର ପ୍ରତ୍ୟାହାର ଆମର ଦାବି। ଆମର ଦାବି, ଆମର ଦାବି। ପେଟ୍ରୋଲ ଡିଜେଲ ଦର ପ୍ରତ୍ୟାହାର ଆମର ଦାବି। ଆମର ଦାବି, ଆମର ଦାବି। ପେଟ୍ରୋଲ ଡିଜେଲ ଦର ପ୍ରତ୍ୟାହାର ଆମର ଦାବି। ସବାଦ କରୋ। ପେଟ୍ରୋଲ ଡିଜେଲ ଦର କମ କରବା ଆମର ଦାବି।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହିଳା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ର କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୋନିଆ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ।
ତେବେ ସୂଚନା ଅନୁସାରେ ଉଭୟ ସରକାର ଜନସାଧାରଣଙ୍କ ଦୈନନ୍ଦିନ ବ୍ୟବହାର ହେଉଥିବା ଜରୁରୀକାଳୀନ ସାମଗ୍ରୀକୁ ଆୟଦିନ ମନମୁଖୀ ଭାବେ ବଢ଼ାଇ ଚାଲିଛନ୍ତି ଏବଂ ରାଜ୍ୟ, ସହର ତା ସହିତ ଜିଲ୍ଲାବାସୀଙ୍କ ପ୍ରତି ବୈମାତୃକ ମନୋଭାବ ଜାରି ରଖିଛନ୍ତି, ଯାହାଫଳରେ ପ୍ରତ୍ୟେକ ନାଗରିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଉଭୟ ସରକାରଙ୍କ ଦୃଷ୍ଟିଗୋଚର କରାଯିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଯୋଗୁଁ ଆଜି କଂଗ୍ରେସ ଦଳ ସମୂହ ଓଡ଼ିଶାକୁ ସକାଳ 7 ଘଣ୍ଟିକାରୁ ଦିନ 1 ପର୍ଯ୍ୟନ୍ତ 6 ଘଣ୍ଟା ବନ୍ଦ ଡାକରା ଦେଇଛି, ଯେଉଁଥିରେ ଭବାନୀପାଟଣା ସହରର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିଛି। ଯାହା ଆଜି ସକାଳୁ ଭବାନୀପାଟଣା ଟାଉନ ଥାନା ଟାଉନ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ବାଇକ୍ ରାଲି ସହିତ ପିକେଟିଂ କରିଥିଲେ ଓ ସହରର ଜନସାଧାରଣଙ୍କ ହିତରେ ଏହି ଆନ୍ଦୋଳନ ଜାରି ରହିଥିବାରୁ ଏହି 6 ଘଣ୍ଟିଆ ବନ୍ଦକୁ ଜିଲ୍ଲା ସହିତ ସହରର ସମସ୍ତ ଜନସାଧାରଣଙ୍କ ସହିତ ସମସ୍ତ ଅନୁଷ୍ଠାନ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ଏବଂ ସମସ୍ତ ଦୋକାନ ବଜାର ସହିତ ଯାନବାହନ ସଂଘ ମଧ୍ୟ ସମର୍ଥନ ଜଣାଇଛନ୍ତି। ଅନ୍ୟପଟେ ଏହି 6 ଘଣ୍ଟାର ବନ୍ଦ ଫଳରେ କିଛି ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିବା ନଜରକୁ ଆସିଛି ଏବଂ ଜିଲ୍ଲା ସହିତ ସହରର ସବୁଠି ଖାଁ ଖାଁ ପରିସ୍ଥିତି ଦେଖିବାକୁ ମିଳିଛି। ସେପଟେ ଜିଲ୍ଲା କଂଗ୍ରେସ ସଭାପତି ଉଭୟ ସରକାରଙ୍କୁ ଚେତାଇ ଦେଇ ତାଗିଦ କରି ଆଗାମୀ ଦିନରେ ଯଦି ଉଭୟ ସରକାର ସମସ୍ତ ଜନସାଧାରଣଙ୍କ ପ୍ରତି ଏଭଳି ବୈମାତୃକ ମନୋଭାବ ଜାରି ରଖନ୍ତି, ତେବେ ଏହି ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେବା ସହିତ ରାଜରାସ୍ତାରେ ନିଆଁ ଜଳିବ, ଯାହା ପାଇଁ ଉଭୟ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।